ଜୟନ୍ତ ମହାପାତ୍ରଙ୍କ ଆତ୍ମଜୀବନୀ ଉପରେ ଆଧାରିତ ପୁସ୍ତକ ଭୋର୍ ମୋତିର କାନଫୁଲ ଉନ୍ମୋଚିତ ହୋଇଛି। 300 ପୃଷ୍ଠା ବିଶିଷ୍ଟ ବହିରେ 83 ବର୍ଷ ଜୀବନକାଳର ଅନୁଭୂତି ବାଣ୍ଟିଛନ୍ତି ଗାଳ୍ପିକ ଜୟନ୍ତ ମହାପାତ୍ର। ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଗଳ୍ପ ପଦ୍ୟ ରଚନା ଦିଗରେ ଜୟନ୍ତ ମହାପାତ୍ର ଜଣେ ସୁନାମଧନ୍ୟ ଗାଳ୍ପିକ ଭାବେ ଦେଶ ବିଦେଶରେ ଅନେକ ନାଁ କରିଛନ୍ତି। ହେଲେ ଓଡ଼ିଶାର ମାଟି, କଳା, ସଂସ୍କୃତି ଗାଳ୍ପିକଙ୍କୁ ଓଡ଼ିଶାରେ ବାନ୍ଧି ରଖିଛି। ଓଡ଼ିଶାର ଏ ସ୍ଥିତିକୁ ନିଶ୍ଚିତ ଭାବେ ଗାଳ୍ପିକ ଜୟନ୍ତ ମହାପାତ୍ର ନିଜ ବହି ମାଧ୍ୟମରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଜୀବନର ସଂଘର୍ଷ, ସଫଳତା, ସମର୍ଥ, ସାମର୍ଥ୍ୟକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ଭୋର୍ ମୋତିର କାନଫୁଲ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଗାଳ୍ପିକ ଗୌରହରି ଦାସ, ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଅରୁଣ ପରିଛା ଯୋଗ ଦେଇଥିଲେ।
କବି ଫବି ବୋଲି କିଛି ନାହିଁ, ଗୋଟେ ସାଧାରଣ ଲୋକ ମାନେ ଦୁନିଆରେ କେମିତି ଚଳୁଛି, ଦୁନିଆରେ କେମିତି ଭଲ ପାଉଛି କାହାକୁ, କାହାକୁ ଘୃଣା କରୁଛି, ଲୋକମାନେ କ'ଣ କହୁଛନ୍ତି ତାକୁ, ସେଇ ବିଷୟରେ ମୋ ବହିଟା ହେଇଛି।